ଆଜି ଜିଲ୍ଲାପାଳ ଅଫିସରୁ ବାହାରିଲେ, ସିଧା ଘର ଘର ଯାଇ ବୁଲିଲେ। ଅଫିସରୁ ସତରେ ଗରିବ ମଣିଷର ସମସ୍ୟା ଦେଖି ହୁଏନି। ଆଉ ଗାଁରେ କିଏ ଚିତ୍କାର କରୁଥିଲେ ତା ଶବ୍ଦ ଏଇ ଅଫିସରେ କେମିତି ପହଞ୍ଚିବ? ସେଥିପାଇଁ ଆଜି ପାଦରେ ଚାଲି ଚାଲି ଜିଲ୍ଲାପାଳ ବାହାରିଛନ୍ତି ଘର ଘର ବୁଲିବାକୁ। ଯିବାକୁ ରାସ୍ତା କେମିତି ରହିଛି ଆପଣ ଦେଖିପାରୁଥିବେ। ତେବେ ସମସ୍ତଙ୍କର ଦୁଃଖ ବୁଝିବାକୁ ଆଜି ଜିଲ୍ଲାପାଳ ଏଭଳି ପାଦରେ ଚାଲି ଚାଲି ଯାଉଛନ୍ତି, କାରଣ ସେ ବୁଝିବାକୁ ଚାହୁଁଛନ୍ତି ସେ ଗରିବ ମଣିଷର ଦୁଃଖ। ହଁ ଆଜ୍ଞା, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିକାଶକୁ ତ୍ୱରାନ୍ୱିତ କରିବାକୁ ଢେଙ୍କାନାଳ ଜିଲ୍ଲାପାଳଙ୍କର ଏଭଳି ଏକ ନିଆରା ପ୍ରୟାସ। ମାରାଥନ ଗସ୍ତ କରି ଅପହଞ୍ଚ ଇଲାକାରେ ଚାଲିଛି ବିକାଶର ଅଙ୍କକଷା। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ତେବେ ଏହି ଦୃଶ୍ୟ ଦେଖିପାରୁଥିବେ କିଭଳି ସଚେତନ କରାଉଛନ୍ତି ଗାଁର ସବୁ ଲୋକଙ୍କୁ। ଆଉ ଏପଟେ ବି ଦେଖିପାରୁଥିବେ ନାଚ ଗୀତ କରୁଥିବା ପିଲାମାନଙ୍କୁ କିଭଳି ଚକୋଲେଟ୍ ମଧ୍ୟ ଦେଇଛନ୍ତି ଜିଲ୍ଲାପାଳ। ଢେଙ୍କାନାଳ ଜିଲ୍ଲାରେ ରହିଛି 8 ଗୋଟି ବ୍ଲକ। ଆଉ ଏହି 8 ଗୋଟି ବ୍ଲକମାନଙ୍କ ମଧ୍ୟରେ ରହିଛି କଙ୍କଡ଼ାହାଡ଼ ବ୍ଲକ, ଯାହା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବରେ ସମଗ୍ର ରାଜ୍ୟରେ ପରିଚିତ ଅଛି। ତେବେ ସମ୍ପୃକ୍ତ ବ୍ଲକ ଅଧୀନରେ ରହିଛି ଅନେକ ଅପହଞ୍ଚ ଇଲାକା। ସେ ମଧ୍ୟରୁ କାନ୍ତୋଲ ପଞ୍ଚାୟତର ଏକୁଲ ସେକୁଲ ଓ ପୁଟିପାଳ ଗାଁ ଅନ୍ୟତମ। ଏ ପୁଟିପାଳ ଗାଁରେ ପହଞ୍ଚିଛନ୍ତି ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ ସମେତ ସମସ୍ତ ବିଭାଗର ଜିଲ୍ଲା ପ୍ରଶାସନିକ ଅଧିକାରୀ। ଢେଙ୍କାନାଳ, କେଉଁଝର, ଯାଜପୁର ଜିଲ୍ଲାର ସୀମାନ୍ତରେ ଥିବା ଏହି ଗାଁଗୁଡ଼ିକରେ ଆଜି ବି ରହିଛି ଅନେକ ସମସ୍ୟା। ପ୍ରାୟ 8 ଦଶନ୍ଧି ଧରି ଗଢ଼ି ଉଠିଥିବା ଏହି ଗାଁଗୁଡ଼ିକରେ ପହଞ୍ଚି ପାରିବା ବହୁତ କଷ୍ଟସାଧ୍ୟ। ଯଦିଓ ପ୍ରଶାସନିକ ଅଧିକାରୀମାନଙ୍କ ସହଯୋଗରେ ଏହି ଗାଁଗୁଡ଼ିକରେ କିଛି କିଛି ବିକାଶର ଧାରା ତ୍ୱରାନ୍ୱିତ ହୋଇଛି, ତଥାପି ଅନେକ ସମସ୍ୟା ଆଜି ବି ଉଙ୍କି ମାରୁଛି, ଯାହାକୁ ନେଇ ସମାଧାନ ପାଇଁ ଅଣ୍ଟା ଭିଡ଼ିଛନ୍ତି ଜିଲ୍ଲା ପ୍ରଶାସନ।
ଏମତେ ନେଇ ଠୁଙ୍ଗା ବଇଙ୍ଗା କୁଡ଼ିକିରି ଆଉ ମୋର ତ ଏତିକି କହିଲି ପୁରା ଘର ନାହିଁ, ବତା ନାହିଁ। ଏଇଥରକ ସିନା କରୁଛନ୍ତି ଯେ ହେଉଛି କାହିଁ ଆଗରେ ରାସ୍ତାଘାଟ ଆଗରେ ତ ନାହିଁ, ଖାଲି ଚାଲି ଚାଲି ଯାଉଛୁ। ପାଣିଟା ଅଛି, ଖାଇବା ପିଇବାଟା ଟିକେ ହଇରାଣ, ଖରାଦିନିଆ ବେଶୀ ହଇରାଣ ହେଉଛୁ। ଏମିତି ନେଇ ଚାଲି ଚାଲି ଯାଉଛୁ। ରାସ୍ତା ହେଲେ ସିନା ଗାଡ଼ି ଫୋନ୍ କରିଛୁ, ରାସ୍ତାଘାଟ ତ ଭଲ ନାହିଁ। କାଲି ଯେ ଯଦି ଆସିବେ, ଚାଲ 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 ମେଡ଼ିକାଲ ଚାଲ କହିବେ, ଆଉ ଗାଡ଼ି ନାହିଁ କି କିଛି ନାହିଁ, କେତେ ଚାଲିବ? ଚାଲି ଚାଲିକା ମରିଥିବେନି ବାଟରେ।
ଜିଲ୍ଲାପାଳ ଆସିଥିଲେ, କିନ୍ତୁ କହିବାର କହିଦେଲେ ଅବଶ୍ୟ, କିନ୍ତୁ ମୁଁ ଭାବେ ଯେ ଜିଲ୍ଲାପାଳ ହଉ ବରଂ କହିବାର କହିଦେଉଛନ୍ତି, କିନ୍ତୁ ଅଧା କିଛି କହିବାରୁ ମାନେ ଅଧା କିଛି କାମଟା ଦେଖାଇ ଦେଉଛନ୍ତି, ଅଧା କିଛି ରଖିଦେଉଛନ୍ତି। ସରକାର ପାଇଁ ଆମେ ଚାହୁଁଛୁ ଯେ ଆମର କିନ୍ତୁ ଏଥିରେ ରାସ୍ତାଟି ନିହାତି ଦରକାର, ନେଟୱାର୍କ ଗୋଟେ ଦରକାର, ତେବେ ଯାଇକରି ଗାଡ଼ି ମଟର ଯିବା ଆସିବା ପୂର୍ବରୁ ସେଇଟା ହିଁ ମାନେ ରାସ୍ତାଟା ହେଲେ ସିନା ଆମେ ପ୍ରାୟ ଆମର ଜଙ୍ଗଲ ରାସ୍ତା, ଆମର ଜଙ୍ଗଲକୁ ଧର by chance in case by chance ଯେଉଁ ଗୋଟେ ରୋଗଟେ ବେମାରଟେ ପଡ଼ିଲା ମାନେ ଆମ୍ବୁଲାନ୍ସକୁ ଆମେ ଫୋନ୍ କଲା ପୂର୍ବରୁ ଆମ୍ବୁଲାନ୍ସ ମଧ୍ୟ ଆସିବାକୁ ଡ୍ରାଇଭର ଭୟ କରୁଛନ୍ତି।
ତେବେ ଖାଦ୍ୟ, ବସ୍ତ୍ର, ବାସଗୃହ, ଗମନାଗମନ ଓ ଯାତାୟାତ ଭଳି ମୌଳିକ ସୁବିଧା ପାଇବା କ୍ଷେତ୍ରରେ ସଂଘର୍ଷ କରୁଛନ୍ତି ଏଠିକାର ବାସିନ୍ଦା, ଯାହାକୁ ନେଇ ଏକ ବଡ଼ ପଦକ୍ଷେପ ନେଇଛନ୍ତି ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ।
ମଧ୍ୟ ଅଛନ୍ତି। ତ ମୋଟାମୋଟି ଉପରେ ଆମର ଏଠିକାର ସ୍ୱାସ୍ଥ୍ୟର କେମିତି ବିକାଶ ହେବ, ପାନୀୟ ଜଳର କେମିତି ସବୁ ଲୋକ ପାଇପାରିବେ ଏବଂ ସ୍କୁଲ ଏଜୁକେସନ୍ ଶିକ୍ଷା ପାଇଁ ସବୁ ପିଲାମାନେ ଶିକ୍ଷାରେ ପାଇପାରିବେ। ଅଙ୍ଗନବାଡ଼ି ସେଣ୍ଟର ଯେମିତି 3 ବର୍ଷରୁ 6 ବର୍ଷ ପିଲା ସବୁ ଅଙ୍ଗନବାଡ଼ି ସେଣ୍ଟରରେ ଆଡ଼ମିସନ୍ ନେଇ ତାଙ୍କ ସୁବିଧା ପାଇପାରିବେ ଏବଂ ରାସ୍ତାଘାଟ ଗମନାଗମନର ସୁବିଧା ପାଇଁ କ'ଣ ହୋଇପାରିବ ତା'ର ବ୍ୟବସ୍ଥା, ଆଉ ତାଙ୍କର ଜୀବନ ଜୀବିକା ପାଇଁ ତାଙ୍କର ଲାଇଭଲିହୁଡ଼ ସପୋର୍ଟ ପାଇଁ, ସଷ୍ଟେନେବୁଲ୍ ଲାଇଭଲିହୁଡ଼ ସପୋର୍ଟ ପାଇଁ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ସେମାନଙ୍କୁ କୁକୁଡ଼ା ଚିଆଁ, ଛେଳି ଏବଂ ଆଗାମୀ ଦିନରେ କିଭଳି ଦିଆଯାଇପାରିବ, ଏ ଅଞ୍ଚଳ କିନ୍ତୁ ମାଣ୍ଡିଆ ଚାଷ ମିଲେଟ୍ ମିଶନ ଅଣ୍ଡରରେ ହୋଇପାରିବ ମଧ୍ୟ ବ୍ୟବସ୍ଥା କରାହେଉଛି। ଆଉ ସବୁଠାରୁ ମୁଁ ରାଜ୍ୟ ସରକାରଙ୍କୁ ମୁଁ ଆମ ଜିଲ୍ଲା ତରଫରୁ ଧନ୍ୟବାଦ ଦେବି କି ଆମର କାମ ଯେଉଁ PTG ଅଛନ୍ତି, ଯେଉଁଟାକି ସେମାନେ ଜୁଆଙ୍ଗ ଟ୍ରାଇବ୍ର, ଆମର ମାନ୍ୟବର ସରକାର ତାକୁ ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି ଗୋଟେ ଘୋଷଣା କରିଛନ୍ତି। ଏଠି ଆମର ଗୋଟେ ଯେଉଁ ଜୁଆଙ୍ଗମାନଙ୍କର ଆୱାରନେସ୍ ପାଇଁ ସେଥିରେ ଆମର ଗଭର୍ଣ୍ଣମେଣ୍ଟର ଯେତିକି ଫ୍ଲାଗସିପ୍ ପ୍ରୋଗ୍ରାମ୍ ଅଛି, ତ ସରକାରଙ୍କର ଯେତିକି ଯୋଜନା ଅଛି ତାକୁ ହାଇଲାଇଟ୍ କରିବୁ।
ତେବେ ଜିଲ୍ଲାପାଳ ସରୋଜ କୁମାର ସେଠୀ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ନେଇ ପୁଟିପାଳ ଗାଁରେ ବିକାଶର ଧାରାକୁ ଆଗେଇ ନେବାକୁ ପ୍ରୟାସ ଜାରି କରିଛନ୍ତି। ପୂର୍ବରୁ ଏକୁଲ ସେକୁଲ ଗସ୍ତ କରି ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି। ଲୋକଙ୍କ ନିକଟରେ ସରକାରୀ ଯୋଜନାର ସଠିକ୍ ରୂପାୟନ ପାଇଁ ସେ ସିଧାସଳଖ କଥାବାର୍ତ୍ତା ହୋଇଥିଲେ।
କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳ ଯୋଗାଣ ଓ ଯାତାୟାତ କ୍ଷେତ୍ରରେ ସୁଗମ ପାଇଁ ଲୋକଙ୍କ ସହିତ ବିଭିନ୍ନ ଅଧିକାରୀଙ୍କୁ ନେଇ ଆଲୋଚନା କରିଥିଲେ। ଯଦିଓ ଆଜି ବି ଲୋକମାନେ ସମସ୍ୟା ଘେରରେ ରହିଛନ୍ତି, ତଥାପି ସେମାନଙ୍କ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ଜିଲ୍ଲାପାଳ ଶ୍ରୀ ସେଠୀ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ପ୍ରିୟ ଜିଲ୍ଲାପାଳ ଶ୍ରୀଯୁକ୍ତ ସେଠୀ ମହୋଦୟଙ୍କର ଯେଉଁ ଇଚ୍ଛା ଅଛି ଯେ ଆମ କଙ୍କଡ଼ାହାଡ଼ ବ୍ଲକ ବିକାଶରେ ଏକ ନମ୍ବର ହେବ, ସବୁ ବର୍ଗର ଲୋକଙ୍କର ଏବଂ ଏକୁଲ ସେକୁଲ ପୁଟିପାଳର କେମିତି ବିକାଶ ହେବ, ଯେଉଁ ଇଚ୍ଛା ଶକ୍ତି ପ୍ରକାଶ କରିଛନ୍ତି, ଇଏ ଭଲ ଗୋଟେ ପ୍ରୟାସ ଜିଲ୍ଲାପାଳଙ୍କର। ସେଥିପାଇଁ ଆମେ ଯେ କଙ୍କଡ଼ାହାଡ଼ ବ୍ଲକ ତରଫରୁ ସାର୍ଙ୍କୁ ଅଭିନନ୍ଦନ ଜଣାଉଛୁ।
ତେବେ ଖୁବ୍ ଶୀଘ୍ର ଲୋକଙ୍କ ସମସ୍ୟାର ସମାଧାନ ହେବା ସହ ଦୁର୍ଗମ ଅଞ୍ଚଳରେ ବ୍ରିଜ୍ଠାରୁ ଆରମ୍ଭ କରି ରାସ୍ତା ଓ ଲୋକଙ୍କ ମୌଳିକ ସମସ୍ୟା ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ଜୁଆଙ୍ଗ ସମ୍ପ୍ରଦାୟର ଏ ଲୋକମାନଙ୍କୁ ନେଇ ଆଗାମୀ 17 ତାରିଖ ଦିନ କାମାକ୍ଷାନଗରଠାରେ ଏକ ବଡ଼ କାର୍ଯ୍ୟକ୍ରମ କରାଯିବ। ତା ସହିତ ଜୁଆଙ୍ଗ ସମ୍ପ୍ରଦାୟର ଲୋକଙ୍କ ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟାଳୟ ଖୋଲାଯିବ, ଯାହାକି ଜିଲ୍ଲାପାଳ କହିଛନ୍ତି। ତେବେ ଆଦିବାସୀ ଅଧ୍ୟୁଷିତ ଅପହଞ୍ଚ ଇଲାକାରେ ବିକାଶର ପ୍ରୟାସ ପାଇଁ ଢେଙ୍କାନାଳ ଜିଲ୍ଲାପାଳଙ୍କ ଏଭଳି ପ୍ରୟାସକୁ ନେଇ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଇଛି। କଙ୍କଡ଼ାହାଡ଼ରୁ ଅଙ୍କୁର ସିଂହଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।